ଫ୍ରେଣ୍ଡସ୍, ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଆମେମାନେ ଗିଫ୍ଟ କିଣିବା ପାଇଁ ଯାଇଥିଲୁ। ତ ଆଜି ହେଉଛି ତାଙ୍କ ଏଇ ଆମର ବାର୍ଥଡ଼େ ଗାର୍ଲ କୁହୁର ବାର୍ଥଡ଼େ। ତାର ଏଇଟା ଥାର୍ଡ଼ ବାର୍ଥଡ଼େ। ୟାଙ୍କର ଅଫିସ୍ କଲିଗ୍, ତ ସେମାନେ ପାଖାପାଖି ସେମ୍ ଏଜ୍ର। ଆଉ ଇଏ ଝିଅ ବି ଆମ ପୁଅ ସାଙ୍ଗର। ତ ସମସ୍ତଙ୍କର ବାର୍ଥଡ଼େ ଥିଲା, ବହୁତ ଖୁସି ଲାଗିଲା, ସମସ୍ତେ ଆସିଥିଲେ। ଆଉ ବହୁତ ଚିହ୍ନା ସାଙ୍ଗ ମାନେ ଆଉ ଗଲେ ଗୋଟେ କ'ଣ କି ଗୋଟେ ଫଙ୍କସନ୍କୁ ଗଲେ ବହୁତ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଏ, ତ ଟିକେ ଖୁସି ଲାଗେ। ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲେ ଟିକେ ମନଟା ଖୁସି ହେଇଯାଏ। ପିଲା ବି ଟିକେ ଫ୍ରି ହେଇଯିବେ, ସବୁବେଳେ କବାଟ ଦିଆ ଘରେ ରହୁଛନ୍ତି, ତ ତାଙ୍କୁ ବି ଟିକେ ଖୁସି ଲାଗିବ। ଆଉ ଇଏ ହେଉଛନ୍ତି ସେ ବାର୍ଥଡ଼େ ଗାର୍ଲର ମାମା। ତ ଆମେ ଯେହେତୁ ଆଗରୁ ଦୁଇ ତିନି ଥର ସବୁ ଦେଖା ହେଇଛୁ, ବହୁତ ଥର ଏମିତି ଡିନର୍ ଫିନର୍ କରିବାକୁ ଯାଉ କେତେବେଳେ କେମିତି, ତ ଏମିତି ଅଫିସ୍ ପାର୍ଟିରେ କେତେବେଳେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ, ଏମିତି ସବୁ ଦେଖା ହେଇକି ଟିକେ ଚିହ୍ନା ପରିଚୟ ହେଇଗଲାଣି। ତ ସବୁ ଟିକେ ମିସିଂ ହେଇଗଲୁଣି। ଆଉ ଆଗରୁ ମୁଁ ଏତେଟା ମିସିଂ ସେମାନଙ୍କ ସହିତ ନଥିଲି। ଆଉ ମୋ ପୁଅ ତାର କିନ୍ତୁ ବହୁତ ଖୁସି ହେଇଯାଇଥିଲା, ଯେତିକ ଯାକ ବେଲୁନ୍ ସବୁ ଗୋଟେ ଜାଗାରେ ଆଣିକି କଲେକ୍ଟ କରୁଥିଲା। ଖାଲି ପୁଅ ନୁହଁ, ସବୁ ପିଲାମାନେ ବି ସେମିତି ହିଁ କରୁଥିଲେ, ଭାରି ଖୁସି ଥିଲେ। ଆଉ ଫାଷ୍ଟ ଅଧଘଣ୍ଟେ ଖଣ୍ଡ ସେମାନେ ଟିକେ ଏମିତି ଚୁପଚାପ ରହିଲେ, ତାପରେ ସମସ୍ତେ ସମସ୍ତଙ୍କ ନିଜ ରୂପ ଗୁଡ଼ାକ ଦେଖେଇଦେଲେ। ମାନେ ଏତେ ଶାନ୍ତ ସରଳ ଛୁଆ ଆମର ସବୁ ଥିଲେ, ମାନେ ଭଙ୍ଗାରୁଜା କରୁନଥିଲେ, ଖାଲି ତ ଦୌଡ଼ୁଥିଲେ, ଦୌଡ଼ୁଥିଲେ, ଦୌଡ଼ୁଥିଲେ। ତା ବାପା କହିଲେ, ସେ ଖାଉ ନ ଖାଉ, ତୁମେ ତାକୁ ଛାଡ଼ିଦିଅ, ସେ ଆସିଛି ବୁଲିବା ପାଇଁ, ବୁଲୁ, କେତେ ବୁଲିବା କଥା ବୁଲିଯାଉ। ଆଉ ଷ୍ଟାର୍ଟରରେ ଥିଲା ହେଉଛି ସୁପ୍ ଥିଲା, ମଞ୍ଚାଉ ସୁପ୍ ଥିଲା, ଆଉ ତା ସହିତ ସ୍ପ୍ରିଙ୍ଗ ରୋଲ୍ ଥିଲା। ଆଉ ଟେଷ୍ଟ କିନ୍ତୁ କହିବି ପୁରା ଏକ ନମ୍ବର ଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ମୋତେ ଭାରି ଭଲ ଲାଗିଲା। ଆଉ ପୁଅ ଏଇଠି ସୁପ୍ର ସେ ଯେଉଁ ମଞ୍ଚାଉର ସୁପ୍ର ସେ ଯେଉଁ ଚାଉ ଗୁଡ଼ାକ ଖାଉଛି। ଆଉ ଇଏ ଆମର ଜଣେ ସାଉଥ୍ ଇଣ୍ଡିଆନ୍ ଭାବି, ଯିଏକି ଆମ ସୋସାଇଟିରେ ରହନ୍ତି। ଆଉ ଇଏ ଆଉ ଜଣଙ୍କର ଝିଅ, କିନ୍ତୁ ଆମ ସୋସାଇଟିରେ ବି ରହେ। ଭାରି ଖୁସି ଲାଗିଲା ଚୁଲବୁଲିଟା। ଖାଇବାରେ ହେଇଥିଲା ଆମର ନାନ୍ ହେଇଥିଲା, ରାଇସ୍ ହେଇଥିଲା, ଯେଉଁ ଡାଲି ହେଇଥିଲା, ଆଉ ହେଇଥିଲା ପନିର ଭୁର୍ଜି, ତା ସହିତ ମିକ୍ସ ଭେଜ୍, ସାଲାଡ଼, ପାମ୍ପଡ଼। ଆଉ ଏଇଠି ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆମର ବଚ୍ଚା ପାର୍ଟିଙ୍କର। ମୁଁ ସେମାନଙ୍କର ସବୁ ଗୋଟେ ଲାଇନ୍ରେ ବସିଗଲେ। ମୁଁ କହିଲି ତୁମର ଭିଡ଼ିଓ, ମାନେ ସେ ଭାବିଲେ ଯେ ଆଣ୍ଟି ଆମର ଫଟୋ ଉଠାଉଛନ୍ତି, ତ ସେଥିପାଇଁ ପୁରା ସବୁ ସାଇଲେଣ୍ଟ ହେଇକି ବସି ପଡ଼ିଲେ। କିନ୍ତୁ ମୁଁ ତାଙ୍କର ଭିଡ଼ିଓ ବନାଉଥିଲି, ଫଟୋ ଉଠାଉନଥିଲି। ଆଉ ପୁଅ ନା ଆଗରୁ ଟିକେ ଝିଅ ପିଲାଙ୍କ ସାଙ୍ଗରେ ଏତେ ମିଶେନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପାର୍ଟିରେ ସେ କିନ୍ତୁ ବହୁତ ଖୁସିରେ ମିଶୁଥିଲା ସମସ୍ତଙ୍କ ସହିତ। ଆଉ ଖାଲି ମିଶୁନଥିଲା, ଯାଇକି ବାରମ୍ବାର ବାରମ୍ବାର ତାଙ୍କୁ ଖାଲି କୁଣ୍ଢେଇ ପକାଉଥିଲା। ଏତେ ଖୁସି ମୋ ପୁଅ ହେଇଥିଲା, ମାନେ ଖୁସିଠାରୁ ଟିକେ ଉପରକୁ ହେଇଯାଇଥିଲା। ଆଉ ସବୁ ସାଙ୍ଗସାଥିଙ୍କ ସହିତ ଦେଖା ହେଇକି ଆମର ବି ମାନେ ଛୁଆମାନେ ତାଙ୍କର ପୁରା ବହୁତ ଖୁସି ଥିଲେ। ସେ ପୁରାପୁରି ଧୁମଦସ୍ତ। ଆଉ କେହି କିଛି ଖାଇନାହାନ୍ତି, ବିଲିଭ୍ ବି କରିବେନି, ଛୁଆ ଗୁଡ଼ାକ କେହି କିଛି ଖାଇନାହାନ୍ତି। କିଏ ଟିକେ ଆଇସ୍କ୍ରିମ୍, କିଏ ଟିକେ ପାପଡ଼, କିଏ ଟିକେ ସାଲାଡ଼ ଏମିତି ଖାଇଛି। ମୋ ପୁଅ ଦେଖୁନାହାନ୍ତି କାହିଁକି କେମିତି ସେ ଝିଅକୁ କୁଣ୍ଢଉଛି, କୁହୁକୁ ଏମିତି ହିଁ କରୁଥିଲେ। ଖାଇନାହାନ୍ତି କେହି କିଛି। ଛୁଆ ସବୁ ଖାଲି ତାଙ୍କର ଖୁସି ହେଇକି ବେଲୁନରେ ସେ ଟିକେ ନଚା ଗୀତ କଲେ, ସେମାନଙ୍କର ସେଇଥିରେ ହିଁ ପେଟ ପୁରି ଯାଇଛି, ଆଉ ତାଙ୍କୁ କିଛି ଖାଇବାକୁ ଦରକାର ପଡ଼ିଲାନି। ଆଉ ଆମେମାନେ ବି ଟିକେ ସାଙ୍ଗସାଥି ଦେଖା ହେଇଗଲେ, ଏମିତି ଟିକେ କ'ଣ ଟିକେ ଫଙ୍କସନ୍ରେ ଗଲେ ସମସ୍ତଙ୍କ ସହିତ ଟିକେ ଦେଖା ହେଇଯିବ, ଟିକେ ଖୁସି ଲାଗିବ, ଏଇଆ। ଆଉ ଯାହା ହଉ, ଛୁଆ ଟିକେ କବାଟ ଦିଆ ଘରେ ରହୁଛନ୍ତି, ଟିକେ ବାହାରେ ବୁଲି ଆସିଲେ ବି ତାଙ୍କୁ ବି ଟିକେ ଖୁସି ଲାଗିବ। ଇଏ ବି ସବୁବେଳେ ହାପି ବାର୍ଥଡ଼େ, ହାପି ବାର୍ଥଡ଼େ ହେଉଛି, ମାନେ ହାପି ବାର୍ଥଡ଼େ, ତା ହାପି ବାର୍ଥଡ଼େକୁ ବି ସେ ଅନେଇଛି। ଆଉ ଏଠି ସାଙ୍ଗସାଥିମାନେ ତାଙ୍କର ସବୁ ଯେଉଁ ଅଫିସ୍ କଲିଗ୍ ସବୁ ଯେତିକ ସାଙ୍ଗ ଥିଲେ, ସେମାନେ ସବୁ ଡ୍ୟାନ୍ସ କରୁଥିଲେ। ମୁଁ ଭାବିଲି ମୋ ହଜବେଣ୍ଡ ବି ଯାଇକି ବୋଧେ ଡ୍ୟାନ୍ସ କରିବେ, ତାଙ୍କୁ ବୋଧେ ଟାଣିକି ନେବେ କି କାହିଁ ଡ୍ୟାନ୍ସ କରିବେ, ତାଙ୍କର କାମ ନଥିଲା, ସେ ଗଲେନି ଟୋଟାଲି। ଆଉ ସେ ପୁରା ପଛେ ଯେମିତି ଡ୍ୟାନ୍ସ ଆରମ୍ଭ ହେଲା, ଇଏ ପୁରାପୁରି ମାନେ ବହୁତ ଦୂରକୁ ପଳେଇ ଆସିଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଯାକ ମ୍ୟାଚିଂ କରିକି ପିନ୍ଧିଛୁ, ତ ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ଏଇଟା ମୋ ଚଏସ୍ ଥିଲା, ମୁଁ କହିଲି ନାଇଁ, ଆଜି ମ୍ୟାଚିଂ କରିକି ହିଁ ପିନ୍ଧିକି ଯିବା। ତ ସିଏ ସେମିତି ଏମିତି କେବେ କରନ୍ତିନି। ତ ଖାଇବା ପିଇବା ସରିଗଲା, ଆଉ କ'ଣ କରିବୁ? 10ଟାରେ କେତେବେଳେ 10ଟା ହେଇଗଲା ଆମେମାନେ ବି ଜାଣିପାରିଲୁନୁ, ତେଣୁକରି ରିଟର୍ଣ୍ଣ କଲୁ। ତ ଆମ ସମସ୍ତଙ୍କର ଘର ସବୁ ପାଖାପାଖି, ତ ସମସ୍ତେ ସାଙ୍ଗ ହେଇକି ପଳେଇ ଆସିଲୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲି।